ସ୍ପିୟର କିଙ୍ଗ କିଏ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଆଜି ଆମେ ବହୁତ ଭଲ ଟପିକ୍ ବିଷୟରେ ଆଲୋଚନା କରିବା, ତାହା ହେଲା ଯେ ସ୍ପିୟର କିଙ୍ଗ କିଏ, ଅର୍ଥାତ୍ କାହାର ସ୍ପିୟର ମୁଭ୍ ଏକ ନମ୍ବର। କିନ୍ତୁ ତା ପୂର୍ବରୁ ଆମକୁ ସ୍ପିୟର ବିଷୟରେ ନିଶ୍ଚୟ ଜାଣିବାକୁ ପଡ଼ିବ। ଚିନ୍ତା କରନ୍ତୁ ନାହିଁ, ଏହା ଉପରେ ମୁଁ ଏକ ଭିଡ଼ିଓ ବନାଇଛି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ସେହି ଭିଡ଼ିଓକୁ ଦେଖନ୍ତୁ, ନଚେତ୍ ଡେସ୍କ୍ରିପସନରେ ସ୍ପିୟରକୁ ନେଇ ତିଆରି କରାଯାଇଥିବା ଭିଡ଼ିଓ ଲିଙ୍କ ଅଛି, ସେଠାକୁ ଯାଆନ୍ତୁ ଆଉ କ୍ଲିକ୍ କରି ଦେଖନ୍ତୁ। ଏବେ ଚାଲନ୍ତୁ ଟପିକ୍ ଉପରକୁ ଆସିବା ଯେ ସ୍ପିୟରର କିଙ୍ଗ କିଏ। ଏଇ କିଛି ଦିନ ତଳେ ମୁଁ କମ୍ୟୁନିଟିରେ ପଲ୍ କରିଥିଲି କି ସ୍ପିୟର କିଙ୍ଗ କିଏ, ଆଉ ଆପଣମାନଙ୍କର ମତ ଥିଲା ଠିକ୍ ଏହିପରି। ନମ୍ବର 1 ହେଉଛନ୍ତି ରୋମାନ ରେନ୍ସ, 2 ଗୋଲ୍ଡବର୍ଗ, 3 ବବି ଲାସଲି ଏବଂ ଫୋର୍ଥରେ ଏଜ୍। ତାହେଲେ ସ୍ପିୟର କିଙ୍ଗ ହେଉଛନ୍ତି ରୋମାନ ରେନ୍ସ। କିନ୍ତୁ ଏମିତି କହିଦେଲେ ନମ୍ବର 1 ହେବ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ସମସ୍ତଙ୍କର ସ୍ପିୟର ପ୍ରାୟତଃ ସମାନ, ମାତ୍ର ରୋମାନ ରେନ୍ସ ଅଧିକ ଥର ସ୍ପିୟର ବ୍ୟବହାର କରିଥିବାରୁ ଏହାକୁ ନମ୍ବର 1 କହିବା ଠିକ୍ ନା? କିନ୍ତୁ ତା ପୂର୍ବରୁ ଏଜ୍, ଗୋଲ୍ଡବର୍ଗ ବି ସ୍ପିୟରକୁ ଅଧିକ ଥର ବ୍ୟବହାର କରିଥିଲେ ଡବ୍ଲ୍ୟୁଡବ୍ଲ୍ୟୁଇରେ। ଏମିତିରେ ଆମେ କେମିତି କହିଦେବା ରୋମାନ ରେନ୍ସଙ୍କର ସ୍ପିୟର ଏକ ନମ୍ବର? ଦେଖିବାକୁ ଗଲେ ବବି ଲାସଲି ବି ତ ଭଲ ସ୍ପିୟର ମୁଭ୍ ପରଫର୍ମ କରନ୍ତି, ସେ ବି ତ ଏକ ନମ୍ବର ହୋଇପାରନ୍ତି। ଠିକ୍ ଅଛି, ଆପଣମାନଙ୍କ ମତରେ ରୋମାନ ରେନ୍ସ ଏକ ନମ୍ବର। ସ୍ପିୟରକୁ ଆମେ କିଛି ବିଶେଷ ଜିନିଷରେ ଭାଗ କରିବା, ଯାହାଫଳରେ ଜଣାପଡ଼ିବ କାହାର ସ୍ପିୟର ମୁଭ୍ ଏକ ନମ୍ବର। ପ୍ରଥମେ ହେଲା ପାୱାର। ତ ସମସ୍ତ ସୁପରଷ୍ଟାରଙ୍କ ସ୍ପିୟର ବହୁତ ଖତରନାକ ରହିଛି, କିନ୍ତୁ ପାୱାର ତୁଳନାରେ କେବଳ ବବି ଲାସଲିଙ୍କର ସ୍ପିୟର ସବୁଠୁ ଅଧିକ ପାୱାରଫୁଲ ଲାଗିଥାଏ, କାରଣ ସେ ସ୍ପିୟର ମୁଭ୍ ଦେଲାବେଳେ ନିଜ ଶରୀରକୁ ମୁଭ୍ କରନ୍ତି। ନେକ୍ସଟ ଡେଞ୍ଜର। ପ୍ରତ୍ୟେକ ସୁପରଷ୍ଟାରଙ୍କର ସ୍ପିୟର ଏମିତିରେ ବି ଡେଞ୍ଜର ହୋଇଥାଏ। ଗୋଲ୍ଡବର୍ଗଙ୍କର ସ୍ପିୟର ସବୁଠାରୁ ଅଧିକ ଡେଞ୍ଜରିୟସ୍। ନେକ୍ସଟ ଷ୍ଟାଇଲିଶ। ସ୍ପିୟର ମୁଭ୍କୁ କୌଣସି ସୁପରଷ୍ଟାର ଦେଲାବେଳେ ବହୁତ ଭଲ ଲାଗିଥାଏ, ବିଶେଷ କରି ଏହା ଯଦି ହାଇ ଫ୍ଲାଇଂରେ ହୋଇଥାଏ ତାହା ଆହୁରି ଭଲ ଲାଗିଥାଏ। ତେଣୁ ଷ୍ଟାଇଲ କ୍ଷେତ୍ରରେ ଏଜ୍ଙ୍କର ସ୍ପିୟର ଅଧିକ ଷ୍ଟାଇଲିଶ। ଶେଷରେ ହେଉଛି ଆଟ୍ରାକ୍ଟିଭ। ଯଦି ସ୍ପିୟର ଭଳି ବଡ଼ ମୁଭ୍ କାହାକୁ ଆଟ୍ରାକ୍ଟିଭ ନ ଲାଗେ ନା, ତେବେ କ'ଣ ଯେ ସେ ମୁଭ୍। ରୋମାନ ରେନ୍ସଙ୍କର ସ୍ପିୟର ସବୁଠାରୁ ଅଧିକ ଆଟ୍ରାକ୍ଟିଭ ଏବଂ ଡେଞ୍ଜରିୟସ୍, କାରଣ ସେ ସ୍ପିୟରକୁ ଦେଲାବେଳେ କିଛି ନିଆରା ଢଙ୍ଗରେ ଦେଇଥାନ୍ତି। ଏହିସବୁ ତଥ୍ୟକୁ ଲକ୍ଷ୍ୟ କଲେ ସମସ୍ତ ସୁପରଷ୍ଟାରଙ୍କ ସ୍ପିୟର ପ୍ରାୟତଃ ଭଲ, କେହି କାହାଠାରୁ କମ୍ ନୁହନ୍ତି। ମାତ୍ର ରୋମାନ ରେନ୍ସ କରେଣ୍ଟ ଫର୍ମାଟରେ ସ୍ପିୟରକୁ ସଫଳ ପରିଚୟ ଦେଇଥିବାରୁ ତାଙ୍କର ଏହି ମୁଭ୍ ଏକ ନମ୍ବର, ଅର୍ଥାତ୍ ସେ ହେଉଛନ୍ତି ସ୍ପିୟର କିଙ୍ଗ। ଆପଣମାନଙ୍କ ମତରେ କିଏ ସ୍ପିୟର କିଙ୍ଗ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା ଜ୍ୟାକ୍ ହ୍ୟାମର କାହାର ମୁଭ୍ ଅଟେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.